ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମ ଓଡ଼ିଶା ମାଟିର ଜଣେ ବୀରପୁତ୍ର ତଥା ଓଡ଼ିଆ ମାଆର ଜଣେ ବରପୁତ୍ର, ଆମର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀଙ୍କ ଲାଗି ମୋର ଏକ ସ୍ୱରଚିତ କବିତା ନେଇ ଆସିଛି। ତାଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଆମେ ଚାଲନ୍ତୁ ଶୁଣିବା। ଚରଣେ ତୁମର ନୁଆଁନ୍ତି ମଥା। କବିତାର ଶୀର୍ଷକ ଚରଣେ ତୁମର ନୁଆଁନ୍ତି ମଥା। ଚନ୍ଦନ ହଜୁରୀ ପରା ଥିଲ ବହୁ ଭଲ, ଚାଖି ଖୁଣ୍ଟିଆର ନାମେ ପରିଚିତ ହେଲ। ଚନ୍ଦନ ହଜୁରୀ ପରା ଥିଲ ବହୁ ଭଲ, ଚାଖି ଖୁଣ୍ଟିଆର ନାମେ ପରିଚିତ ହେଲ। ଚିତ୍ତରେ ଚିନ୍ତାରେ ପରା ସଭିଙ୍କର ରହି, ଚୀର୍ଣ୍ଣ କଲ ଫିରିଙ୍ଗିଙ୍କ କୁଭାବନା ବହି। ଚିତ୍ତରେ ଚିନ୍ତାରେ ପରା ସଭିଙ୍କର ରହି, ଚୀର୍ଣ୍ଣ କଲ ଫିରିଙ୍ଗିଙ୍କ କୁଭାବନା ବହି। ଚୁମ୍ବକ ହୋଇଲ ତୁମେ ଆମେ ହେଲୁ ଲୁହା, ଚୂର୍ଣ୍ଣ କର ଫିରିଙ୍ଗିଙ୍କୁ କହିଲେ ତ ମା। ଚୁମ୍ବକ ହୋଇଲ ତୁମେ ଆମେ ହେଲୁ ଲୁହା, ଚୂର୍ଣ୍ଣ କର ଫିରିଙ୍ଗିଙ୍କୁ କହିଲେ ତ ମା। ଚେତନା ଉଦିତ ହେଲା ମାତୃବାକ୍ୟ ଶୁଣି, ଚେତନା ଉଦିତ ହେଲା ମାତୃବାକ୍ୟ ଶୁଣି, ଚୈତିକେ ଚାହିଁଲ ପରା ଫିରିଙ୍ଗି ତ ଫେରି। ଚୈତିକେ ଚାହିଁଲ ପରା ଫିରିଙ୍ଗି ତ ଫେରି। ଚୋସ୍ତ ହୋଇ ଲଢ଼ିଥିଲ ସିପାହୀ ବିଦ୍ରୋହେ, ଚୋସ୍ତ ହୋଇ ଲଢ଼ିଥିଲ ସିପାହୀ ବିଦ୍ରୋହେ, ଚରଣେ ତୁମ ସେପାଇଁ ସର୍ବମଥା ନୁହେଁ, ଚରଣେ ତୁମ ସେପାଇଁ ସର୍ବମଥା ନୁହେଁ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।